ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଲା, ମୁଁ ତ ଗାଁକୁ ଯାଇଥିଲି ବାପ ଘରକୁ, ଡଙ୍ଗା ଭସେଇଲି, ସେଠି ମନ୍ଦିର ଗଲି। କେମିତି ମନ୍ଦିର ଗଲୁ, ମନ୍ଦିର ଯାଇକି ଭାଉଜମାନଙ୍କ ସହିତ ମନ୍ଦିର ଗଲି। ଆଉ ଆମର ସେଠି ଗାଁରେ କେମିତି ମାନେ ସେ ପଞ୍ଚକ ଦିନ ସମସ୍ତେ ମିଳିମିଶିକି ଭୋଜି କରିକି ଖାଆନ୍ତି, ବିନା ପିଆଜ ରସୁଣ ତ ହୁଏ, ସେଟା ଭୋଜି କରିକି ଖାଆନ୍ତି, ସେଇଟା ମୁଁ ଦେଖେଇବି, ଚାଲନ୍ତୁ। ଆଉ ମୋ ସାଙ୍ଗ ସହିତ ବି ସେଠି ଭଲ ଦେଖା ହେଲା। ବିଶେଷ କରି ଆମେ ବେଶୀ ଖୁସି ଯେ ମୋ ସାଙ୍ଗର ମୋର ସେଠି ବସିକି ଖାଇଲୁ। ସମସ୍ତେ ଗାଁ ଭରି ଲୋକଙ୍କ ସାଙ୍ଗରେ ବସିକି ଖାଇବାଟା ସେଟା ଗୋଟେ ଅଲଗା ପ୍ରକାର ମଜା, ଖୁସି। ତିନି ଭାଉଜ ପିଲାମାନଙ୍କ ସହିତ ଆମେ ମନ୍ଦିର ବାହାରି ପଡ଼ିଲୁ। ରାସ୍ତା କଡ଼ରେ ଧାନ ସବୁ ପାଚିଛି, ଭାରି ସୁନ୍ଦର ଦେଖାଯାଉଛି। ଶିବ ମନ୍ଦିର ଯାଇ ଆମେ ସମସ୍ତେ ପହଞ୍ଚିଗଲୁ। ମନ୍ଦିର ତ ଫାଙ୍କା ଥିଲା, ଭଲ ଭାବରେ ମନ ଶାନ୍ତି କଲା ଭଳି ପୂଜା ତ କଲୁ। ମନ୍ଦିର ଭିତରେ ଥିବା ନବଗ୍ରହ ସେଟାକୁ ଆମେ ଭଲ ଭାବରେ ମୁଁ ଦେଖୁଛି, କେତେ ସୁନ୍ଦର ଭାବେ ମୂର୍ତ୍ତି ଅଙ୍କନ କରାଯାଇଛି ମନ୍ଦିର ଭିତରେ, ସେଇଟାକୁ ହିଁ ମୁଁ ଦେଖାଉଛି। ପୂଜା ସାରିଦେଲୁ। ରାସ ପୂର୍ଣ୍ଣିମାରେ ଆମ ଘରେ ରୋଷେଇ କରିବାର ନଥିଲା। ତିନି ଭାଉଜ ଆଉ ମୁଁ ମନ୍ଦିର ଦର୍ଶନ କରିପାରିଲୁ ସାଥିରେ। ଗାଁ ଭିତର ରାସ୍ତା ଦେଇ
ମିଶି ନା, ଆମେ କିଛି ଖାଇବୁନି ମୁଁ।
ବହୁତ ସମୟ ମନେ ପଡ଼େ ପିଲାଦିନେ ସାଙ୍ଗମାନଙ୍କ ସହିତ ବିତେଇଥିବା ଅମୂଲ୍ୟ ସମୟ ଗୁଡ଼ିକ।
ଆଲ ପାଇଲା, ଆମେ ଖାଇବା। ଅନ୍ଧାରିଆ ଦେଖାଯାଉଛି, ଆମ ଇଏ ସାଇଟା ଅନ୍ଧାରିଆ ଦେଖାଯାଉଛି।
ପୁଣି ଆସିଲି ଆଉ ଏକ ସାଙ୍ଗ ଘରକୁ, ତା ନାଁ ହେଲା ରେଖା। ତା ମୋ ଭିତରେ ଏମିତି ସାଙ୍ଗ ହେଉ ଏ ଗାଁଟା ଯାକ ଲୋକ ଜାଣନ୍ତି। ତାଙ୍କର ଭଲ ମନ୍ଦ କିଛି ଖାଇବା ହେଲେ ମୋତେ ଡାକିବାକୁ ଆସେ, ମୁଁ ବି ଯାଏ। ଗାଁର ଭୋଜିରେ ରୋଷେଇବାସ ସରିଗଲା, ସମସ୍ତେ ବସିଗଲେ ଖାଇବା ପାଇଁ। ଏକା ସାଙ୍ଗରେ ତଳେ ବସି ଖାଇବା, ପତ୍ର ପକେଇକି, ଏଇଟା ଅଲଗା ପ୍ରକାର ମଜା, ଗୋଟେ ଖୁସି। ଲୋକମାନଙ୍କ ଭିତରେ ଏକତା ହିଁ ଥିଲେ ଏମିତି ସାଙ୍ଗ ହୋଇ ଭୋଜି କରି ଖାଇଥାନ୍ତି। କ'ଣ ଭୋଜିରେ ହେଇଛି? ଭାତ, ଡାଲି, ଖଟା, ପାଏସ, ଏତିକି ହିଁ ହେଇଛି। ନା, ଆହୁରି ଘାଣ୍ଟ, ଗୋଟେ ମିକ୍ସଚର୍ ଭଳି ଘାଣ୍ଟଟେ ତିଆରି ହେଇଛି, ଭାରି ବଢ଼ିଆ ବି ହେଇଥିଲା। ଆମେ ସମସ୍ତେ ମିଶି ବସି ଖାଇଲୁ, ଭାରି ସୁନ୍ଦର ବି ଲାଗିଲା। ସମସ୍ତେ ମିଳିମିଶି ରୋଷେଇଟାକୁ ଭଲ ଭାବରେ ସାରି ଦେଇଛନ୍ତି। ସେମାନଙ୍କ ଭିତରେ ଖୁସିର ଆନନ୍ଦ ଥିଲା ବୋଲି ହିଁ ସାରିଦେଲେ ନା, ତାଙ୍କ ଭିତରେ ଏକତା ହିଁ ଥିଲା। ପୁଣି ଭାତ ସରିଯାଇଛି, ଭାତ ବସିଛି। ଆଜି ପିଲାମାନଙ୍କର ଖୁସି କହିଲେ ନ ସରେ, ସମସ୍ତଙ୍କର।
ଭାଉଜ, ତମେ ଏଇଠି ଖାଉଛ ନା? ହେଁ, ତମେ କଣ ଖାଉନି? ତମର କଣ ସରିଯିବ କହୁଛ ନା? ତମର ଖାଇବାଟା ଦେଖ। ସେ ନା ମର୍ଦ ଲୋକ ମତେ କହି ରଖିଲା। ଏଇଟା କାହାର ବଢା ହେଇକି ରହିଛି କିଲୋ? ହଁ, କଣ କଣ ହେଇଛି?
ଆମ ଦି ଜଣଙ୍କ ପେଟରେ ଜାଗା ନାହିଁ ଖାଇବା ପାଇଁ, ହେଲେ ପୁଣି ଯାଇ ବସି ଯାଇଛୁ ଖାଇବା ପାଇଁ ସମସ୍ତଙ୍କ ସାଥିରେ।
ଆମର ସବୁ ଆଇଟମ ହବା ପାଇଁ ରେଡି ହେଇକି ରହିଗଲାଣି। କଣ କଣ ହବ? ଫୁଲକୋବି,
ପକୁଡ଼ି, ବାଇଗଣୀ, କଦଳୀ।
କଦଳୀ, ବାଇଗଣ, ଗୁପଚୁପ, ପକୁଡ଼ି, ତେଲ କରି ବସିଗଲାଣି, ଷ୍ଟାର୍ଟ ହବ। ଆମେ ସବୁ ଖାଇବା ପାଇଁ ରେଡି ହେଇଗଲୁଣି, ଛାଣିବା ପାଇଁ ବି ରେଡି। ସେ ଯାଅ।
ଦେଖିଲା, ମୋର ଗୋଟେ କାନ୍ଦୁରି ଝିଅ ଅଛି, ସେ ସବୁବେଳେ ଏନି ଟାଇମ୍ କାନ୍ଦୁଛି। ଏ କାନ୍ଦୁଛି ବୋଲି ହିଁ ସେ ମାଡ଼ ଖାଉଛି ବେଶୀ, ସତ ନା? କହ, ଆମେ ଏବେ ରହୁଛୁ, ବାଏ ବାଏ, ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲକରେ। ଏ ଝିଅଟି ମୋର ସବୁବେଳେ ଖାଲି ଟିକେ ଟିକେ କଥାକୁ କାନ୍ଦୁଛି।